ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନୂଆନନ୍ଦ ଗ୍ରାମ ପଞ୍ଚାୟତ ହାଟୁଆରୀ ଗ୍ରାମ ନିରୋଦ ମହାଳିକଙ୍କ ଘର ଅଭାବ ଅନଟନ ବାସ କରୁଥିବା ବେଳେ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ପାଣି ପଶି ରୋଷେଇ ଶାଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ଶୋଇବା ଘର ମଧ୍ୟ ପାଣି ବୁଡ଼ି ଯାଇଛି। 80 ବର୍ଷ ବୃଦ୍ଧ ମା ପାଣି ଘେରରେ ରହି ଗୋଡ଼ ହାତ ଫୁଲି ଅସୁସ୍ଥ ହୋଇ ପାଣି ଥିବା ଘରେ ଖଟିଆରେ ଶୋଇ ରହିଛି। ହେଲେ ଜଳବନ୍ଦୀରୁ କେମିତି ମୁକ୍ତି ପାଇବେ ତାହା ବାଟ ଖୋଜୁଛନ୍ତି। ସେ ସମୟରେ ତାଙ୍କ ପୁତ୍ର ସରପଞ୍ଚ ନିହାରିକା ବିଶାଲଙ୍କ ପାଖକୁ ଯାଇଥିଲେ। ହେଲେ ସରପଞ୍ଚ ମ୍ୟାଡାମ ସବୁ କଥା ଶୁଣିସାରିବା ପରେ ଶେଷରେ କହିଲେ, ମୋ ଦେହ ଅସୁସ୍ଥ କହି ତାଙ୍କୁ ସମିତି ସଭ୍ୟ ପାଖକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ସମିତି ସଭ୍ୟ ଭକ୍ତହରି ମଲ୍ଲିକ ଆସିଲେ, କିନ୍ତୁ କହିଲେ, ଆମେ କିଛି କରିପାରିବୁ ନାହିଁ। ତୁମ ପାଖରେ ଯଦି ଟଙ୍କା ଅଛି ତାହେଲେ ତୁମେ ମାଟି ତାଡ଼ି ପାଣି ନିଷ୍କାସନ କର, ଆମେ କିଛି କରିପାରିବୁ ନାହିଁ। ସର୍ବଶେଷରେ ପୁଅ ନିରୋଦ ମହାଳିକ ବୃଦ୍ଧା ମା, କୁନି କୁନି ଛୁଆ ଏବଂ ସ୍ତ୍ରୀକୁ ପାଣି ଘେରରେ ଛାଡ଼ି ବର୍ଷାରେ ଭିଜି ଭିଜି ରାଜସ୍ୱ ନିରୀକ୍ଷକଙ୍କ ଅଫିସକୁ ଆସିଥିଲେ। ହେଲେ ଅଫିସର ଛୁଟିରେ ଅଛନ୍ତି ବୋଲି କହିଥିଲେ ଅଫିସରେ ଥିବା କାର୍ଯ୍ୟରତ କର୍ମଚାରୀ। ଶେଷରେ ନିରାଶ ହେଲେ। ଏ ଅଭାବୀ ଜଳବନ୍ଦୀରେ ଥିବା ପରିବାର କେମିତି ହେବ ସୁରକ୍ଷିତ? ସରକାରଙ୍କର ନାରା ବାତ୍ୟା ହେଉ କି ବନ୍ୟା ହେଉ, ପ୍ରତ୍ୟେକ ମଣିଷ ଜୀବନ ସୁରକ୍ଷିତ ଏବଂ ଜିରୋ କାଜୁଆଲିଟି କ'ଣ ଏହି ପରିବାର ଉଦାହରଣ ସାଜିବ କି? ଲୋକ ପ୍ରତିନିଧି ଯାହା ଉତ୍ତର ରଖିଲେ ତାହା କ'ଣ ସମାଜ ପାଇଁ ଦିଗ୍ଦର୍ଶନ ସାଜିବ କି? ଆଉ ବାକି ରହିଲା ଜଳବନ୍ଦୀରେ ରହି ବୃଦ୍ଧା ମା, ସ୍ତ୍ରୀ, କୁନି କୁନି ପିଲା, ଏନେଇ କେତେ ତତ୍ପର ପ୍ରଶାସନ ସାଧାରଣରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକ ମିଟୁ ମହାପାତ୍ର, ରବୀନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, ତପନ କହିବା କଥା, ପାଣି ପାସ୍ କରୁଥିବା ବାଟଟି ବନ୍ଦ ହୋଇଯାଇଛି, କାରଣ ଭୂମିହୀନ। ଏମାନଙ୍କୁ ସରକାର ଜାଗା ମିଳିଥିବା ବେଳେ ଡ୍ରେନ୍ରେ ବ୍ୟବସ୍ଥା କରାଇନଥିଲେ।
ନିଜେ କାମ କରିବାକୁ ପଡ଼ିବ। ଯେହେତୁ ଆପଣ ଅଭାବ ଅନଟନରେ ଗତି କରୁଛନ୍ତି, ସେଥିପାଇଁ ଆପଣ ଅସମର୍ଥ ଅଛନ୍ତି। ଆଉ କ'ଣ ଏ ନେଇ ସ୍ଥାନୀୟ ବ୍ଲକ ଅଫିସର କାହାକୁ ଅବଗତ କରାଇଥିଲେ?
ହଁ, ମୁଁ ଯାଇଥିଲି ଆର୍ଆଇ ପାଖକୁ। ଆର୍ଆଇ ଛୁଟିରେ ଅଛନ୍ତି।
ଆର୍ ଏଇ ଛୁଟିରେ ଅଛନ୍ତି?
ଆଜ୍ଞା।
ଆଉ ବର୍ତ୍ତମାନ ପାଣି ଘେରରେ ଆପଣ କେତେ ଦିନ ହେଲା ରହିଲେଣି?
2 ଦିନ ହେଇଗଲା।
ଆଜ୍ଞା। ଏ ଯେଉଁ ନିରୋଦ ମାଳିକି ତପନଙ୍କ ଘରେ ପାଣି ଘେରରେ ବର୍ତ୍ତମାନ 2 ଦିନ ହେଲା ଅଛନ୍ତି। ତାଙ୍କ ରୋଷେଇବାସ କରି ହେଉନି, ରୋଷେଇ ଶାଳ ବି ନଷ୍ଟ ହେଇଗଲାଣି, ତାଙ୍କ ମା ବି ଗୋଟେ ଶଯ୍ୟାଶାୟୀ ଧରିଲେଣି। ଏହାର କାରଣ କ'ଣ, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ସେଠି ତାଙ୍କର ଆମ ରାସ୍ତା ତିଆରି କରୁଥିଲୁ, ସେଠି 22 23ରେ କଂକ୍ରିଟ ରୋଡ଼ ହେଇଥିଲା। ହେଲା ପରେ ତାଙ୍କର ପାଣି ନିଷ୍କାସନ ପାଇଁ ବାଟ ବି ରଖିଥିଲୁ ଆମେ ସେଠି। ବର୍ତ୍ତମାନ ହରିଜନମାନଙ୍କୁ, ଭୂମିହୀନମାନଙ୍କୁ ସେଠି ତହସିଲ ଜାଗା ଦେଇଦେଲେ। ତାହେଲେ ସେମାନେ ଘର କରିଦେଲେ, ଇନ୍ଦିରା ଆବାସ ପାଇଲେ, ଘର କରିଦେଲେ। ଘର କଲା ପରେ ନା ଉଚ୍ଚ ହେଇଗଲା, ପୋତିଦେଲେ, ଆଉ ପାଣି ନିଷ୍କାସନ ପାଇଁ ବାଟ ନାହିଁ। ଆଉ ସେଠି ତାଙ୍କୁ ଟୋଟାଲ ପାଣି ବୁଡ଼ିଲା, ତାଙ୍କ ବାଡ଼ି ଘର ଦ୍ୱାରା ପାଣି ପଶିଲା ଆଉ।
ପ୍ରଶାସନକୁ କ'ଣ ଏ ବିଷୟରେ ମତ ଦେବେ?
ପ୍ରଶାସନ ମଧ୍ୟ ବର୍ତ୍ତମାନ ଅଛି, ସରପଞ୍ଚଙ୍କୁ ସେମାନେ ତାଙ୍କୁ କହିଥିଲି, ତାଙ୍କ ସରପଞ୍ଚକୁ ସମିତିକି ତାଙ୍କୁ ଡାକ, ସେମାନେ ତ ଶାସନ ଅଛନ୍ତି, ତାଙ୍କୁ କୁହ ଡ୍ରେନେଜ ସୁବିଧା କରନ୍ତୁ। ସେ ଡ୍ରେନେଜ ପାଇଁ ବି ଆମର ଇଏ ହେଇଛି, ଏନ୍ଆର୍ଜି ସେ ବି କହୁଛି ରହିଛି, ମାନେ ଫାଇଲ୍ ଖୋଲା ହେଇକି ରହିଛି, ସେଟା ବୋଧେ ଖୋଲିଦେଲେ ଡ୍ରେନେଜ ସୁବିଧା କଲେ ପାଣି
ନାଇଁ। ତପନ ମାଳିକି କହିଲେ ଯେ କି ସିଏ ସମିତି ସଭ୍ୟକୁ କହିଥିଲେ, ସମିତି ସଭ୍ୟ କହିଲେ ହାତରେ ନିଜେ କାଟି
ସିଏ ତାଙ୍କୁ କହିଲେ ଯେ ସେ ତାଙ୍କ ସ୍ୱାମୀ ସବୁ ଭେଟିତେ, ସ୍ୱାମୀ କହିଲେ ତମେ ନିଜେ ହାତରେ କରିଦିଅ, ଆମେ କ'ଣ କରିବୁ?
ଆଜ୍ଞା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।